ସରକାରଙ୍କୁ ଏମିତି କିଛି ଆଇନ କରନ୍ତୁ କି ଯେମିତି କଲେଜରେ ସବୁ ଅଧ୍ୟାପିକା, ଛାତ୍ରୀମାନେ ଯେମିତି ସୁରକ୍ଷିତ ରହିବେ। ଯଦି ଆଜିକା ଡେଟ୍ରେ ଯଦି ଆମ ଭବିଷ୍ୟତ ପାଇଁ ଆମେ କିଛି ବି କରିବା ପାଇଁ ଚାହୁଁଛୁ, ତ କେବଳ ଆମକୁ ସୋସାଇଟିର ଡର ରହୁଛି। ଯଦି ଆମେ ତ ସେଫ୍ଟି ରହିଲେ ନା ଆମେ ଆଗକୁ ଭବିଷ୍ୟତରେ କିଛି କରିପାରିବୁ। ଯଦି ଆମେ ବହୁ ଡରରେ ଯଦି ଘର ଛାଡ଼ି ଯାଉଛୁ, ଗୋଟେ କଲେଜରେ ରହି କି ନିଜ ଭବିଷ୍ୟତ ଗଢ଼ିବା ପାଇଁ ଯାଉଛୁ, ତ ଆମକୁ ରହୁଛି ସୋସାଇଟିର ଡର। ଯଦି ଆମେ ତ ସୋସାଇଟି ତରଫରୁ ଆମେ ସେଫ୍ଟି ରହିବୁ, ତ ଆମେ ଆଗକୁ କିଛି ନା କରିପାରିବୁ। ଯଦି ଏମିତି କିଛି ତ ଯଦି ସୋସାଇଟିର ଡର ରହିବ ଆମକୁ, ତ ଆମେ ଆମ ଭବିଷ୍ୟତ କିଛି ବି ଗଢ଼ିପାରିବୁ ନାହିଁ। ଠିକ୍ ଅଛି, ଏମିତି କିଛି କି ଏମିତି କିଛିଟା ଦୁଷ୍କର୍ମମାନଙ୍କ ପାଇଁ ଏଇସବୁ ଆମ ଲାଇଫ୍ ପ୍ରତି ବା ଭବିଷ୍ୟତ ପ୍ରତି ବହୁତ ବିପଦ ଆଣିପାରୁଛି। ମେନ୍ ହେଉଛି କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ଧରିବା ଦରକାର। ଯଦି ପ୍ରିନ୍ସିପାଲ ସାର୍ ତ ଠିକ୍ ରହିବେ, ତ ପ୍ରିନ୍ସିପାଲ ସାର୍ ଯଦି ଆମେ କଲେଜର ପ୍ରିନ୍ସିପାଲ ଯଦି ଆମର ଗାଇଡ଼ ନ କରିବେ, ତ କଲେଜର ଗାଇଡ଼ କରିବ କିଏ ଆମକୁ? ଯଦି ସିଏ ଆମକୁ ସେଫ୍ଟିରେ ନ ରଖିବେ, ତ ଆମ କଥା ଯଦି ନ ବୁଝିବେ କଲେଜର, ତ କଲେଜରେ ବୁଝିବ କିଏ ଆମ କଥା?
ତେଣୁ କିଭଳି ନ୍ୟାୟ ମିଳିବା ଦରକାର ସେ ଝିଅ ପ୍ରତି?
ତାଙ୍କୁ ସାର୍ ଏବେ ତ ନ୍ୟାୟ ମିଳିବା ଦରକାର ନିହାତି, କାହିଁକିନା ଏବେ ବି ସାର୍ ଟାଇମ୍ ସମୟ ଅଛି। ଯଦି ପ୍ରିନ୍ସିପାଲ ସାର୍ ତାଙ୍କୁ ସେ ବିଷୟରେ ବୁଝାବୁଝି କରିପାରିବେ, ତ ବୁଝିକି କିଛି ସେ ଦୁଷ୍କର୍ମୀମାନଙ୍କୁ ଧରିପାରିବେ। ତ ଯଦି ସତ୍ ପଥରେ ତ ପ୍ରିନ୍ସିପାଲ ସାର୍ ଯିବେ, ତ ସେ ଆରାମସେ ଧରିପାରିବେ, ତ ତାଙ୍କୁ ନ୍ୟାୟ ମିଳିପାରିବ। ଆଉ ଯଦି ସେ ଏ ଦୁଷ୍କର୍ମୀକୁ ଲୁଚେଇ ଦେଇପାରିବେ, ଯଦି ତାଙ୍କର ଚିନ୍ତାଧାରା ଅଛି କି ଏ ଲୁଚେଇବା ପାଇଁ, ତ ସାର୍ ଯଦି ଲୁଚେଇବେ, ତ ସେଇଟା ସାର୍ ଠିକ୍ ହେବନି। ତ ସାର୍ଙ୍କର ବି ବହୁତ କିଛି ଥିବ ହାତ, ସେଥିପାଇଁ ସାର୍ ନିଶ୍ଚୟ ସେ ଯିବା ଦରକାର।
ଦରକାର ଯେଉଁମାନେ ଅନ୍ୟାୟ
ସିଏ ଯଦି ଜେଲ୍ ନ ଯାଉଛନ୍ତି, ତ ଆଗାମୀ ସୋସାଇଟି ପାଇଁ ଏଇଟା ବହୁତ ବଡ଼ ବିପଦଜନକ କଥା ହେଇପାରେ। ତ ଆଜି ସେ ଝିଅ ପ୍ରତି କରିପାରିଲା, ତ ଆଉ ଅନ୍ୟ କୌଣସି ଛାତ୍ରୀ ପାଇଁ କାହିଁ ନ କରିପାରିବ?
ତେଣୁ କଲେଜ କ୍ୟାମ୍ପସ ଭିତରେ କିଭଳି ଆଇନ ଆସିବା ଦରକାର?
କଲେଜ କ୍ୟାମ୍ପସ ତରଫରୁ ଏମିତି ଆଇନ ଆସିବା ଦରକାର, ଯେମିତି କଲେଜର ଗୋଟେ ବି କୌଣସି ଷ୍ଟୁଡେଣ୍ଟ, କୌଣସି ଛାତ୍ରୀ ବା ଅଧ୍ୟାପିକାଙ୍କ ପ୍ରତି କିଛି ବି ଆଞ୍ଚ ନ ଆସେ ଯେମିତି।
ତେଣୁ କିଭଳି ଭାବେ ଆପଣ ଚାହୁଁଛନ୍ତି, କ'ଣ ଗୋଟେ ପରାମର୍ଶ ଦେବେ?
ତ ମୁଁ ସାର୍ ସରକାରଙ୍କୁ ଏତିକି ପରାମର୍ଶ ଦେବି କି ଆମ ସବୁ କଲେଜର କ୍ୟାମ୍ପସକୁ ଏମିତି କିଛି ନିୟମ ଆଣନ୍ତୁ, ଯେମିତି କଲେଜର ଛାତ୍ରୀ ଆଉ କଲେଜର ଅଧ୍ୟାପିକା ସେଫ୍ଟି ରହିବେ।
କିନ୍ତୁ ଅଧ୍ୟାପିକା ଯଦି ଅନ୍ୟାୟ କରିବେ?
ତ ସାର୍ ଅଧ୍ୟାପିକା ସାର୍ ସେମିତି କିଛି ନ୍ୟାୟ ଆଣିବେ ନା, ଯେମିତି ଆଇନ ଆଣିବେ ଯେମିତି ଅଧ୍ୟାପକ ଅଧ୍ୟାପିକା କିଛି ବି କରିବା ଆଗରୁ ନିଜକୁ ମନରେ ଭୟ ଥିବ କି ଆମେ ଏଇଟା କଲେ ଆମ ପ୍ରତି ବିପଦ ଏଇଟା ଆସିପାରେ।
ଆଚ୍ଛା, ପୀଡ଼ିତା ପରିବାର ଉପରେ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ଦରକାର, କାରଣ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି?
ତ ସାର୍ ତାଙ୍କୁ ବହୁତ ବହୁତ ଟ୍ରିଟମେଣ୍ଟ ଦରକାର। ତ ସାର୍ ସେ ଯେହେତୁ 90% ତ ପୀଡ଼ିତ ହେଇଯାଇଛନ୍ତି ଅଲରେଡ଼ି, ତ ତାଙ୍କୁ ଟ୍ରିଟମେଣ୍ଟ ବହୁତ ଜଲ୍ଦି ଦରକାର।